Hello guys, this is Kelbro and welcome back to my YouTube channel. ଆଶା କରୁଛି ଗାଇଜ୍, ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆଉ ମୋତେ ମନେ ପକାଉଥିଲେ ନା? ମୁଁ ମଧ୍ୟ ଆପଣଙ୍କୁ ମନେ ପକାଉଥିଲି। ଆମର ଏକ୍ଜାମ୍ ସରିଗଲା। ଆଉ କ'ଣ, ଆଉ ମୁଁ ଆଜି ଗୋଟିଏ ଡ୍ରଇଂ କରିବି, ଆପଣମାନଙ୍କୁ ଦେଖେଇବି। ଅଲରେଡ଼ି ମୁଁ କରିଦେଇଛି, ସେଇଟା ପୁଣି ମୁଁ ଫିନିଶ୍ କରିବା ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି। ଜଣେ ଦିଦି ମୋତେ ଡ୍ରଇଂ କରିଦେ ବୋଲି କହିଥିଲେ, ତେଣୁକରି ମୁଁ ତାଙ୍କୁ ବନେଇ ଦେଉଛି। ଠିକ୍ ଅଛି, ଚାଲନ୍ତୁ ମୋ ଡ୍ରଇଂ ଦେଖିବା। ଓକେ, ଏଇଟା ହେଉଛି ମୋ ଡ୍ରଇଂ ଚିତ୍ର। ଇଣ୍ଡିଆ ମ୍ୟାପ୍ ଏମିତି କରିକି ଭାରତ ମ୍ୟାପ୍ ଭିତରେ ସବୁ ଦର୍ଶେଇଛି। ଏହି ଚିତ୍ରର ବିଷୟବସ୍ତୁଟି ହେଉଛି କ୍ଲିନ୍ ଇଣ୍ଡିଆ, ଗ୍ରୀନ୍ ଇଣ୍ଡିଆ। ଦେଖିପାରିଲେ ତ ମୋ ଡ୍ରଇଂ? ଓକେ, ମୁଁ ଅଧା ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇଲି। ଷ୍ଟାର୍ଟିଂରୁ ମୁଁ ଭିଡ଼ିଓ ବନାଇବା ଭୁଲି ଯାଇଥିଲି। ଓକେ, ଆଉ ମୋ ଡ୍ରଇଂ କରିବା ସହିତ ମୁଁ ଆପଣମାନଙ୍କୁ କରିବାଟା ମଧ୍ୟ କିଛି କିଛି ଦେଖାଇବା ପାଇଁ ଟ୍ରାଏ କରିବି। ଆଉ ମୋ ଚିତ୍ର ଆଙ୍କିବା କେମିତି ହେଇଛି ଦେଖିବା। ମୁଁ ଶୋଇବାକୁ ଯାଉଛି। ଏଇ ସମୟଟା ରାତି 12 ଅଧେ, 12ଟା ବାଜି 30 ମିନିଟ୍ ହେଇଗଲାଣି। ଆଉ ମୁଁ ରାତିରେ ଡ୍ରଇଂ କରୁଥିଲି। ଓକେ, ଠିକ୍ ଅଛି, ମୋତେ ନିଦ ଲାଗିଲାଣି, ଶୋଇବାକୁ ଯିବି। ଏଇଟା ଅଛି ମୋର bedroom. Good night, bye bye. ପୁଣି ନେକ୍ସଟ ଡେରେ ଦେଖାବା। Bye bye, good night, good night, good night.
ସମସ୍ତଙ୍କୁ ଗୁଡ୍ ନାଇଟ୍।
ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ପୂର୍ବ ଦିନରେ ଯେତିକି ହେଇଥିଲା ସବୁ ଇଣ୍ଡିଆ ମ୍ୟାପ୍ ଭିତରେ ଯାହା ବନାଇବାର ଥିଲା ସବୁ ଦର୍ଶେଇଛି। ଆଉ ଆଜି ମହାତ୍ମା ଗାନ୍ଧୀଙ୍କୁ ତିଆରି କରୁଛି। ଯେଉଁ ଫାଙ୍କା ଜାଗା ଥିଲା ସେଇଠି କର୍ଣ୍ଣର ସାଇଡ଼ରେ। ଆଉ ମୁଁ ଏହି ଭିଡ଼ିଓକୁ ସ୍ପିଡ଼ କରିଦେଇଛି। ଗୁଡ଼୍ ମର୍ଣ୍ଣିଂ ଗାଇଜ୍, ଏଇଟା ହେଉଛି ନେକ୍ସଟ ଦିନ। ଆଉ ମୁଁ ତ ଡ୍ରଇଂ କରୁଥିଲି, ଆପଣମାନଙ୍କୁ ଦେଖେଇଥିଲି ଅଧା। ଆଉ ଏଇଟା ହେଉଛି ସେଇ ମୋର ଡ୍ରଇଂ, ଦେଖନ୍ତୁ। ଭଲ କରି ଆପଣମାନଙ୍କୁ ଦେଖେଇଦେବି, ଭଲ କରି ଦେଖେଇଦେବି। ଓକେ, ଏଇଟା ଏମିତି କରିଛି। ଆଙ୍କେ ହେଉଛନ୍ତି ମହାତ୍ମା ଗାନ୍ଧୀ। ତାପରେ ଏହିପରି ସବୁ କରିଛି। ଆଜି ସବୁ ବ୍ଲାକ୍ କଲର୍ ବର୍ଡ଼ର ଦେଇଦେଇଛି ଆଉ କଲର୍ କରିବି। ବର୍ତ୍ତମାନ ମୁଁ ମୋ ଚିତ୍ରରେ ରଙ୍ଗ ଦେବା ଆରମ୍ଭ କରିଦେଇଛି। ଆଉ ଯେତିକି ବି ମୋର ଚିତ୍ର ଆଙ୍କିବାର ଥିଲା, ବିଭିନ୍ନ ପ୍ରକାର ଚିତ୍ର, ଯେମିତିକି ଜଙ୍ଗଲ ସୁରକ୍ଷା, ଗଛ ହାଣିବା, ମଇଳା ଆବର୍ଜନା, ପାଠ ପଢ଼ାଇବା, ଯେତିକି ବି ମୁଁ ଭାରତ ମ୍ୟାପ୍ ଭିତରେ ଦର୍ଶାଇଛି, ସବୁକୁ ରଙ୍ଗ ଦେବାର ଅଛି। ମୁଁ କାଶ୍ମୀର ସାଇଡ଼ରେ ସେଠି କଳକାରଖାନା କରିଛି, ସେଟା ଆଗରେ ରଙ୍ଗ ଦେଇ ସାରିଛି। ବର୍ତ୍ତମାନ ମୁଁ ସେଇଟା ଶୌଚାଳୟ ବୋଧେ, ତ ସେଠି ମୁଁ ରଙ୍ଗ ଦେଉଛି। ଘାସ ପଲ୍ଲୀ ଗାଁ ଅଛି ଛୋଟ ଛୋଟ। ଭିଡ଼ିଓରେ ଛୋଟ ଦେଖାଯାଉଛି, କ୍ଲିୟର ଦେଖାଯାଇ ପାରୁନାହିଁ। ଓକେ, ଚାଲନ୍ତୁ ରଙ୍ଗ ଦେବା, ତାପରେ ସରିଲେ ଦେଖିବା।
ଇଏ କରିବା ପାଇଁ, ଇଏ କରିବା ପାଇଁ ଫଟୋ ଯାଉଛି ଟିକେ।
ବର୍ତ୍ତମାନ ମୋ ଚିତ୍ରରେ ରଙ୍ଗ ଦେବା ସରିଯାଇଛି। ଆଉ ଦେଖିପାରୁଥିବେ, କନ୍ୟାକୁମାରୀରେ ମୁଁ ରଙ୍ଗ ଦେଉଛି, ତାମିଲନାଡ଼ୁ, ଆଉ ଏମିତି ସରେଇ ଦେଇଛି। ଦେଖିପାରୁଥିବେ, ମହାତ୍ମା ଗାନ୍ଧୀ ସାଇଡ଼ରେ ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଗାଇଜ୍, ସବୁ ରଙ୍ଗ ଦେବା କମ୍ପ୍ଲିଟ୍ କରିଦେଇଛି। ଆଉ ଇଣ୍ଡିଆର ବାହାରେ ଯେତିକି ବି ଖାଲି ଖାଲି ଦେଖାଯାଉଛି, ସେଇଠି ବ୍ୟାକଗ୍ରାଉଣ୍ଡ ରଙ୍ଗ ଦେବାର ଅଛି, ଯେମିତିକି ଖାଲି ଜାଗା ଗୁଡ଼ାକରେ। ଗୁଡ୍ ଇଭିନିଂ ଗାଇସ୍, ଆଉ ଭଲ ଅଛନ୍ତି ନା? ଓକେ, ମୁଁ ବି ଭୟଙ୍କର ଅଛି, ଭୟଙ୍କର। ଫ୍ୟାନ୍ଟା ଗ୍ରିଂ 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 ଗୁରୁ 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 ହେଉଛି। ମୋ ଚିତ୍ର ଦେଖନ୍ତୁ, ଆଉ ଭଲ କରି ଦେଖାଇଦେବି। ଏମିତି ହେଲା, ତାପରେ କମ୍ପ୍ଲିଟ୍ ହେଲା ପରେ ଦେଖେଇବି। ଆଉ ଫାଇନାଲି ମୋ ଡ୍ରଇଂ କମ୍ପ୍ଲିଟ୍ ହେଇଯାଇଛି। ଆଉ ଗତ ଦିନ ମୋତେ ଡ୍ରଇଂ କରିବାକୁ ଦେଇଥିଲେ, ତାହା ମୁଁ ଅଧା କରିକି ଛାଡ଼ିଥିଲି, ଆପଣମାନଙ୍କୁ ତ ଦେଖେଇଥିଲି। ଆଉ ମୁଁ ବର୍ତ୍ତମାନ ମଧ୍ୟ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଏବେ କେତେଟା ଟାଇମ୍ ହେଇଛି ଦେଖିବା ଫାଷ୍ଟ। ବର୍ତ୍ତମାନ ଟାଇମ୍ 11:40 ହେଇଯାଇଛି। ଆଉ ଆଜି ମଧ୍ୟ ରାତି ସମୟରେ କରୁଥିଲି, ଆଉ ବର୍ତ୍ତମାନ ସରିଯାଇଛି। ଆଉ ସେ ଦିଦି ଜଣେ ଆମର ଅଛନ୍ତି, ତାଙ୍କେ ନର୍ସିଂ କରୁଛନ୍ତି ହସ୍ପିଟାଲରେ, ନୂଆ ହସ୍ପିଟାଲରେ। ତ ତାଙ୍କର କ'ଣ ପ୍ରୋଜେକ୍ଟ ଅଛି ନା କ'ଣ ଡ୍ରଇଂ କମ୍ପିଟିସନ୍ ଅଛି, ତାଙ୍କେ କରିବାକୁ ଦେଇଥିଲେ, ତେଣୁକରି କରିଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୋ ଡ୍ରଇଂ ବା ଚିତ୍ର ଦେଖେଇବି। ଏଇଟା ଆପଣମାନଙ୍କୁ ଉଲ୍ଟାରେ ଦେଖାଯାଉଛି, ଆପଣମାନଙ୍କୁ ସିଧା କରି ଦେଖାଇବି। ଓ, ଆଙ୍କେ ହେଉଛନ୍ତି ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ। ଏଇଟା ଅଛି ଆମର ଦେଶର ମାନଚିତ୍ର। ଭାରତ ମ୍ୟାପ୍ ଭିତରେ ମୁଁ ଅନେକ ଗୁଡ଼ାଏ ଚିତ୍ର ଦର୍ଶେଇଛି, ଯାହାକି ପାଣି ଅଯଥାରେ ପଳାଇ ଯାଉଛି, ଆଉ ମଝିରେ ଗାଁ ଅଛି, ପୋଖରୀ ଅଛି, ପାହାଡ଼ ଅଛି, ସୂର୍ଯ୍ୟ ଅଛି, ପକ୍ଷୀମାନେ ଉଡ଼ୁଛନ୍ତି, ଆଉ ମଇଳା ସଫା କରିବାଟା ଅଛି, ଆଉ ଲାଟ୍ରିନ୍ ବାଥରୁମ୍, ଆଉ କଳକାରଖାନାରେ ଧୂଆଁ ବାହାରୁଛି, ଆଉ ଏପରି ଗଛ ଲଗାଇବା ଦୃଶ୍ୟ ଅଛି, ଟାଙ୍କିରୁ ଟାଙ୍କିକୁ ପାଣି ଭର୍ତ୍ତି ହେବାର ଅଛି, ଝରଣା ପାଣି ଅଛି, ଜଙ୍ଗଲ ଅଛି। ଆଉ ଦିଦି ଜଣେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ଆଉ ଗାଈ ଗୋଟିଏ ଅଳିଆ ଆବର୍ଜନାରୁ ପଲିଥିନ୍ ଖାଇଦେଉଛି, ସ୍କୁଲ ପିଲାମାନେ ସ୍କୁଲ ଯାଉଛନ୍ତି, ଆଉ ଗଛ ହାଣୁଛନ୍ତି, ଆଉ ମଇଳା ପାଣିରେ ମାଛ ଏମିତିକା ମାନେ ଅଦରକାରୀ ଜିନିଷ ଫୋପାଡ଼ି ହେଇକି ସେଠି ମାଛମାନେ ରହୁଛି। ଏପରି ଦୃଶ୍ୟଟିଏ କରିଛି। ଏହାର ଥିମ୍ ହୋଇଛି, ବିଷୟବସ୍ତୁଟି, ଏହାର ବିଷୟ ହେଉଛି କ୍ଲିନ୍ ଇଣ୍ଡିଆ, ଗ୍ରୀନ୍ ଇଣ୍ଡିଆ, ସଫା ଭାରତ, ସବୁଜ ଭାରତ। ଆଉ ଏଇସବୁ ଯାହା ବି ସବୁ ଅସ୍ତ୍ରଶସ୍ତ୍ର, ମାନେ ଏସବୁ କଲର୍ ଦେଖୁଛନ୍ତି, ଏଇଟା ହେଉଛି ସେହି ଦିଦିଙ୍କର ହିଁ ମୋତେ ଦେଇଥିଲେ, ଆଉ ମୁଁ କରିଦେଲି। ମୋର ଏକ୍ଜାମ୍ ସରିଲା ତ, ତେଣୁକରି ଟାଇମ୍ ବାହାର କରି କରିଦେଇଛି। ଆଉ କେମିତି ହେଇଛି ମୋ ଡ୍ରଇଂ କହିବେ। ଆଉ ଠିକ୍ ଅଛି, ମୋ ଡ୍ରଇଂ ଦେଖିଲେ କେମିତି ହେଇଛି? ଏମିତିକା ଏମିତି କରିଦିଏ। ଆଉ ମାନେ ମୋର ତ ସବୁବେଳେ ଟଚ୍ ରୁହେନି, ଯିଏ କରିବାକୁ ଦେଲେ କରିଦେବି। ଆଉ କେତେ କେତେବେଳେ ମଝି ମଝିରେ କରିବାକୁ ଇଚ୍ଛା ହେଲେ କରେ, ମଝିରେ ମଝିରେ ଆଙ୍କିବା ଦରକାର। ତ ରାତି ହେଇଗଲାଣି, ମୁଁ କମ୍ପ୍ଲିଟ୍ କରିଦେଇଛି ମୋର ଚିତ୍ର ଆଙ୍କିବା। Okay guys, good night, bye bye, take care. ଆଉ ସବୁବେଳେ ହସ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆଙ୍କେ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଆସନ୍ତାକାଲି ଜନ୍ମଦିନ ଅଛି, ତାଙ୍କର ବାର୍ଥଡେ। ଆସନ୍ତା ଦିନରେ ତାଙ୍କେ ଅକ୍ଟୋବର 2 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ।
ଅଛନ୍ତି ସବୁ? ସମସ୍ତେ ଭଲରେ ଥିବେ। ଆଉ ଏଇଟା ମଧ୍ୟ ଆଉ ଗୋଟେ ଦିନ ଗାଇଜ୍, ଭୟଙ୍କର ଥିବେ ଆପଣମାନେ ଆଶା କରୁଛି। ଆଉ ଗୋଟେ ଖୁସି ଖବର ହେଲା ଯେ ମୁଁ ଯେଉଁ ଡ୍ରଇଂ କରିଥିଲି ନାଇଁ କି, ସେଟା ଦିଦି ଫାଷ୍ଟ ପ୍ରାଇଜ୍ ହେଇଯାଇଛନ୍ତି। ଆଉ ସେଥିପାଇଁ ଖୁସିରେ ୟେସ୍। ଚେୟାରରେ ବସିବା, ଚେୟାରରେ ବସିବା, ତାପରେ କଥାବାର୍ତ୍ତା ବାଲା। ଓକେ ଓକେ, କେମିତି ଅଛନ୍ତି ସମସ୍ତେ? ଭଲ ଥିବେ ଆଶା କରୁଛି। ଆଉ ଡିଙ୍ଗ ଚିକା ଡିଙ୍ଗ ଚିକା ଡିଙ୍ଗ ଚିକା ଡିଙ୍ଗ ଚିକା, Y Y Y Y Y Y Y Y Y is Kolaveri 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 ଡିଙ୍ଗ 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 ଡିଙ୍ଗ। ଓ ସୁପର ଅଛନ୍ତି ନା ଆପଣମାନେ? ସୁପର ଅଛନ୍ତି। ଓକେ, ସୋ ଦେଖ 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 ଦେଖ, ସେ ହସୁଛି। ତୁ ହସୁଛୁ ନା? ହସ ହସ ହସ, ହସିଲେ ଦେହ ପାଇଁ ଭଲ। ଆପଣ ଏକ୍ସରସାଇଜ କରୁଛନ୍ତି? କରୁନାହାନ୍ତି, ତେଣୁକରି ହସ ମୋ ସହିତ। ଠିକ ଅଛି। ଆଉ ଖୁସି ଖବର ହେଲା, ମୁଁ ଯେଉଁ ଡ୍ରଇଂ କରିଥିଲି ଭାରତ ମ୍ୟାପ୍ କରିକି, ସେ ଭିତରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା, ଗ୍ରୀନ୍ ସବୁଜ, କ୍ଲିନ୍ ଇଣ୍ଡିଆ, ଗ୍ରୀନ୍ ଇଣ୍ଡିଆ। ତ ଦିଦି ଫାର୍ଷ୍ଟ ପ୍ରାଇଜ୍ ହେଇଯାଇଛନ୍ତି। ମୋତେ ଫୋନ୍ କରି ଜଣାଇଲେ, ଯାଅ ବହୁତ ଭଲ ଲାଗିଲା। ଆଉ ମାନେ ୟେସ୍, ମୁଁ କରିକି ଦେଲି, ତାଙ୍କେ ପ୍ରାଇଜ୍ ନେଇଗଲେ। ଓକେ, ଠିକ୍ ଅଛି, ଯାହା ବି ହଉ, ମାନେ ମୋତେ ଟିକେ କରିଦେ, ମୋତେ ଟାଇମ୍ ହେଉନାହିଁ ବୋଲି କହିଲେ, ତ ତେଣୁକରି ବନାଇଦେଲି। ତାପରେ ତାଙ୍କେ ପରଦିନ ହିଁ ଦେଇଥିଲେ, ମୁଁ ବନାଇଲି। କାଲିକୁ ବି ଅଧା ବନାଇଲି। ତାପରେ ଆଜି, ସରି, ଆଜି ସକାଳ ସକାଳେ ଆଣିବାକୁ ଆସିଥିଲେ, ଦେଇଦେଲି। ଆଉ ତାଙ୍କର ସବୁ ଜଜମେଣ୍ଟ ହେଲା ପରେ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛି ଜଣାଇଦେଲେ। ତାପରେ ଆମର ଫାର୍ଷ୍ଟ ହେଇଯାଇଛି। ଓକେ, ଆଉ ପାଣି ମାରିଗଲା ଯାଇ ରେ ଦାଦା, ପାଣି ମାରିଗଲା ଯାଇ, ପାଣି ମାରିଗଲା ଯାଇ, ପାଣି ମାରିଗଲା ଯାଇ, ପାଣି ମାରିଗଲା ଯାଇ ରେ ଦାଦା, ପାଣି ମାରିଦେଲା ଯାଇ। ଯାଉଛି ଯାଉଛି, ହଁ, ବାଏ। ଓକେ, ତ ମୋର ଡ୍ରଇଂ ଦେଖିଲେ, ମୋର ଡ୍ରଇଂ କେମିତି ଥିଲା କହିବେ। ଆଉ ସୁନ୍ଦର ନେକ୍ସଟ ଭିଡ଼ିଓରେ ଦେଖାବ ଗାଇସ୍। ଆଜି ପାଇଁ ଏତିକି, ଏହି ଭିଡ଼ିଓକୁ ଏଠାରେ ସମାପ୍ତ କରୁଛି। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋ ସହିତ ସଦାବେଳେ ରୁହନ୍ତୁ। Bye bye, tata, take care, ନମସ୍କାର।